ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ରାଜା ବଳି କହୁଛନ୍ତି, ହେ ବାମନ ରୂପୀ ବ୍ରାହ୍ମଣ ଦେବତା, ତୁମେ କୁହ, ତୁମେ ଯାହା ମାଗିବ ମୁଁ ତୁମକୁ ତାହା ଦେଇପାରିବି। ଯଦି ଗୋ ସମ୍ପତ୍ତି ଦରକାର କୁହ, ସୁବର୍ଣ୍ଣ ଦରକାର ଯଦି କୁହ, ବିବାହ କରିବା ପାଇଁ ଯଦି ସୁନ୍ଦରୀ କନ୍ୟାଟିଏ ବି ଦରକାର କୁହ, ରଥ ଦରକାର, ଘୋଡ଼ା ଦରକାର, ହାତୀ ଦରକାର, ପାଲିଙ୍କି ଦରକାର, ନଦୀ ପାରି ହେବା ପାଇଁ ଡଙ୍ଗା ଦରକାର, କ'ଣ ଦରକାର? ଏସବୁ ଭିତରେ ଯଦି ତୁମର ଇଚ୍ଛା ନାହିଁ, ଆକାଂକ୍ଷା ନାହିଁ, ତେବେ ତୁମର କ'ଣ ଦରକାର? ତୁମ ନିଜ ଇଚ୍ଛା ଅନୁସାରେ ତୁମେ ମୋତେ ଯାହା ମାଗିବା କଥା ମାଗ। ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ବଳି ରାଜାଙ୍କର ଦବା କ୍ଷମତା ଭିତରେ ଯାହା ଅଛି ସେ ବର୍ଣ୍ଣନା କରି କହିଦେଲେ, କିନ୍ତୁ ନିଜ ଅଜ୍ଞାନତାର ବଶବର୍ତ୍ତୀ ହେଉ କହୁଛନ୍ତି ତୁମେ ଯାହା ମାଗିବ ମୁଁ ତାହା ଦେଇପାରିବି। ତେବେ ସେ ବ୍ରାହ୍ମଣ ପୁତ୍ର ଯିଏ ଛୋଟିଆ ରୂପଟିଏ ନେଇ ଆସିଛନ୍ତି, ସେ କ'ଣ ଯେ ମାଗିବେ ପ୍ରକୃତରେ କ'ଣ ବଳି ଜାଣିଛନ୍ତି? ଜଣେ ଆତ୍ମଜ୍ଞାନୀ କେବେ ବି କହିବନି ତୁମେ ଯାହା ଇଚ୍ଛା ମୋତେ ତାହା ମାଗ। ଏଇଟା ତା ସାମର୍ଥ୍ୟ ଭିତରେ ଯେହେତୁ ନାହିଁ, ସେ କହିବା ଉଚିତ ନୁହେଁ। ବଳି କିନ୍ତୁ କହିଛନ୍ତି। ତେବେ ସଜନ ବୃନ୍ଦ, ଭଗବାନ ବାମନ ଦେବତା ବଳିରାଜାଙ୍କର କଥା ଶୁଣି, ଏ ଅଭୟବାଣୀକି ଶୁଣିକିରି ତାଙ୍କ କୂଳ ପରମ୍ପରାର ମଧ୍ୟ ଜୟଗାନ କଲେ। କାହିଁକି କଲେ ଜାଣିଛନ୍ତି ନା? ଯିଏ ନିଜକୁ ବଡ଼ ବୋଲି ମନେ କରୁଛି ନା, ତାକୁ ଆଉ ଟିକେ ପ୍ରଶଂସା କରିଦିଅ, ଆଉ ଟିକେ ଉପର ଲେବୁଲକୁ ନେଇଯାଅ, ଉପର ସ୍ତରରେ ଥୋଇଦିଅ, ଦେଖ ତାପରେ କ'ଣ ହଉଛି। ତାକୁ ଆଉ ତଳେ କଚିବା ଆପଣଙ୍କର ଦରକାର ପଡ଼ିବନି, ସେ ନିଜକୁ ନିଜେ ତଳକୁ ଗଳି ପଡ଼ିବ। ଏହା ହେଉଛି ସୃଷ୍ଟିର ବିଧାନ। ମଣିଷ ଯୋଉ ସିଡ଼ିରେ ଉପରକୁ ଚଢ଼ିଥାଏ, ଯଦି ତଳକୁ ଖସିବାକୁ ହୁଏ ସେଇ ସିଡ଼ିରେ ହିଁ ଖସିବାକୁ ହୁଏ, ଅନ୍ୟଥା ଅଲଗା କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯିଏ ନିଜକୁ ବଡ଼ ମନେ କରେ, ବଡ଼ ମନେ କରିବାର ଅହଙ୍କାର ତାକୁ ନିଜକୁ ନିଜେ ଏମିତି ବିଷକ୍ରିୟା ସୃଷ୍ଟି କରେ ଯେ ଅହଙ୍କାରୀ ମଣିଷ ତା ନିଜ ଅହଙ୍କାର ବାଣରେ ଜର୍ଜରିତ ହୋଇ ପୁଣି ତଳକୁ ଖସି ଆସେ ସଜନ ବୃନ୍ଦ। ତେଣୁ ଭଗବାନ କ'ଣ ସେଠି ବ୍ୟବସ୍ଥା କରିଛନ୍ତି, ବହୁତ ଜୟଗାନ କଲେ ତାଙ୍କ କୂଳ ବଂଶ ପର। ଆହା, ଆରେ ତୁମେ ଯେତେବେଳେ ପ୍ରହ୍ଲାଦଙ୍କର ବଂଶଧର, ତୁମେ ଯେତେବେଳେ ବିରୋଚନଙ୍କର ପୁତ୍ର, ତମ ଭିତରେ କ'ଣ ଏ ସାମର୍ଥ୍ୟ ନାହିଁ ଦବାର? ତମେ ଯୋଉଟା ବାକ୍ୟରେ କହିଲ ତୁମେ ସେଟା କରିପାରିବ, ଏକଥା ମୁଁ ଜାଣେ ହେ ବଳି ରାଜା। ତୁମେ ବାକ୍ୟ ବୀର, ତୁମେ ପୁଣି କର୍ମ ବୀର, ଯାହା କୁହ ତାହା କାମରେ କରିବି ଦେଖେଇ ଦେଇପାର। ତୁମେ ହେଉଛ ଭୃଗୁପୁତ୍ର ଶୁକ୍ରାଚାର୍ଯ୍ୟଙ୍କର ପରମ ଶିଷ୍ୟ, ତୁମେ ହେଉଛ ଭକ୍ତ ଶ୍ରେଷ୍ଠ ପରମ ଶାନ୍ତ ପ୍ରହ୍ଲାଦଙ୍କର ନାତି, ହିରଣ୍ୟାକ୍ଷ ହିରଣ୍ୟକଶିପୁ ପରମ ପରାକ୍ରମୀ, ତୁମେ ହେଉଛ ତାଙ୍କର ବଂଶଧର। ତେବେ ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟ ତୁମ ପାଖରେ ଅଛି, ତୁମେ ଯେ ମୋତେ ଦେଇପାରିବନି ମୁଁ ଯାହା ମାଗିବି, ଏ ଅବିଶ୍ୱାସ ମୋ ଭିତରେ ନାହିଁ। ତୁମ ଉପରେ ମୋର ଅଖଣ୍ଡ ବିଶ୍ୱାସ ରହିଛି। ଆପଣଙ୍କ ବଂଶରେ କେହି ଜଣେ ହୀନ ବୀର୍ଯ୍ୟ ହେଇ ଜନ୍ମ ହେଇନାହାନ୍ତି, ଆପଣ କୃପଣ ନୁହନ୍ତି, ଆପଣଙ୍କ ବଂଶରେ କେହି କୃପଣ ନାହାନ୍ତି। ଚାଣକ୍ୟ ତାଙ୍କର ନୀତି ଶ୍ଲୋକରେ କହିଥିଲେ ସଜନ ବୃନ୍ଦ, ଅଲଜ୍ୟା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ବାପା ଜେଜେବାପା ପୂର୍ବଜ ପୂର୍ବ ବଂଶଧର ଯଦି କୃପଣ ଥିବେ, ତେବେ ପୁଅ ନାତି ନିଶ୍ଚିତ କୃପଣ ହେବେ। ଏ ସଂସାରରେ ଯିଏ ଅଲଜ୍ୟା କାର୍ଯ୍ୟ କରୁଛି ସେଟା ତା ମାର ଦୋଷ। ଯଦି ସଂସାରରେ କୌଣସି ଛକ ଜାଗାରେ କେଉଁ ପିଲାଟିଏ ଖରାପ କାମ କଲା, ନିନ୍ଦିତ କର୍ମ କଲା, ଲଜ୍ଜିତ କର୍ମ କଲା, ସାଙ୍ଗେ ସାଙ୍ଗେ ପଚାରି ଦିଅନ୍ତି ଲୋକମାନେ, ଏଇ ପିଲାର ଗାଁ କୋଉଠି? ନା ଅମକ ଗାଁ। ତା ବାପା କିଏ? ଅମକ। ତା ମାଟା ବୋଧେ ଖରାପ ହେଇଥିବ, ନହେଲେ ପିଲାଟା ଏତେ ଅଲଜ୍ୟା କେମିତି? ଅଲଜ୍ୟା ମାତୃଦୋଷେଣ। ପୁଣି ଆଉ କେବେ ଆଲୋଚନା କରିବା ମା ପାଖରେ ପଞ୍ଚଭୂତର କୋଉ ଗୁଣ ଥାଏ ଯେ କୋଉ ଗୁଣର ପ୍ରତିଫଳନ ହେଉଛି ଅଲଜ୍ୟା ଗୁଣଟା, କୋଉ ଗୁଣର ପ୍ରତିଫଳନ ହେଉଛି ଲଜ୍ଜା ଗୁଣ। ସେଟା ଆହୁରି ଗୋଟେ ବିରାଟ ତତ୍ତ୍ୱ ଦର୍ଶନର କଥା। ତେବେ ସଜନ ବୃନ୍ଦ, ଅଲଜ୍ୟା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା। ଯଦି ସଂସାରରେ କିଏ ମୂର୍ଖାମି କଲା, ମୂର୍ଖ କାର୍ଯ୍ୟ କଲା, ସେଇଟା ତା ବାପାଙ୍କର ଦୋଷ ବୋଲି ଶାସ୍ତ୍ର ବିବେଚନା କରିଛନ୍ତି। ଅଦାତା ବଂଶ ଦୋଷେଣ। ଯଦି କିଏ ଦାନ ପୁଣ୍ୟ କରିବାର ମନୋବୃତ୍ତି ନାହିଁ, କୋଟିପତି ଲକ୍ଷପତି ହେଇ ମଧ୍ୟ ତା ଧନ କୌଣସି କାର୍ଯ୍ୟରେ ଲାଗିବ ନାହିଁ। ଭାଗବତ କହିଲେ ଧନାଢ଼୍ୟ ବୋଲି ଶୈଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନ ଅର୍ଜିଣ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଧର୍ମ କାର୍ଯ୍ୟରେ ଧନ ଲାଗି ନ ପାରିଲା, ଜଣେ ସମ୍ପନ୍ନ ହେଇ ମଧ୍ୟ ଦବାକୁ ଇଚ୍ଛା କରୁନି, ସେଟା ତାର ବଂଶ ଦୋଷ। ତାଙ୍କ ପୂର୍ବଜମାନେ କେହି ଦାନୀ ବା କେହି ପୁଣ୍ୟ ଅର୍ଜନ କଲାବାଲା ହେଇନଥିବେ, ପର ଉପକାରୀ ହେଇନଥିବେ। ଆଉ ନିଜେ ଯଦି ତୁମେ ଦରିଦ୍ର ହେଇ ଜନ୍ମ ହେଇଛ, ଏଇଟା ହେଲା କର୍ମ ଦୋଷ। ତମ ନିଜ ଦୋଷ ପାଇଁ ତୁମେ ଆଜି ଦରିଦ୍ର ହେଇକରି ଜନ୍ମ ହେଇଛ। ବୁଝିପାରୁଛ ନା? ଭଗବାନ ବାମନ ଦେବତା କହୁଛନ୍ତି, ହେ ରାଜା ବଳି, ତମ ବଂଶରେ ଯେହେତୁ କେହି କୃପଣ ନାହାନ୍ତି, ତୁମ ବଂଶରେ ସମସ୍ତେ ପରମ ପରାକ୍ରମୀ, ଧର୍ମ ପରାୟଣ, ଧର୍ମାତ୍ମା, ତେଣୁ ତୁମେ ବି, ତମେ ଯେ ମୁଁ ଯାହା ମାଗିଲେ ଦେଇପାରିବ, ତମେ ଦାନୀମାନଙ୍କର ବଂଶଧର, ଏଥିରେ ମୋର ସନ୍ଦେହ ନାହିଁ। ରାଜା ବଳିଙ୍କର ଅଭୟ ବାଣୀ ଶୁଣିକିରି ପ୍ରଭୁ ବାମନ ଦେବତା କହିଲେ, ମୋର ବିଶେଷ ଭାବରେ କିଛି ଦରକାର ନାହିଁ ହେ ବଳି ରାଜା। ତମେ ଗୋରୁ, କାଞ୍ଚନ, ପାଲିଙ୍କି, ରଥ, ଘୋଡ଼ା, ହାତୀ ଏସବୁ ଯୋଉ ଦବା କଥା କହୁଛ, ଏସବୁରେ ମୋର କୌଣସି ଆବଶ୍ୟକତା ନାହିଁ, ମୋର ଆଗ୍ରହ ନାହିଁ। ମୋର ମାତ୍ର ଦରକାର ତିନି ପାଦ ଭୂମି।
ହରି ହରି ବୋଲା।
ପ୍ରଭୁଙ୍କ ଠାରୁ ଏ କଥା ଶୁଣିଲା ପରେ ବଳି ପୁଣି କଣ କହୁଛନ୍ତି ଜାଣନ୍ତି ସଜନ ବୃଦ୍ଧ? ଭୋ ବିପ୍ର ଶୁଣ ମୋ ଉତ୍ତର, ତୁ ଅତି ବାଳକ ଶରୀର, ବୃଦ୍ଧର ପ୍ରାୟ କଥା କହୁ, ବିଚାରେ ବାଳକ ତୁ ନୋହୁ, ସ୍ୱଭାବେ ବାଳ ବୁଦ୍ଧି ଘେନି, ନ ଜାଣୁ ଆତ୍ମା ଲାଭ ହାନି, ଅଜ୍ଞାନୀ ପ୍ରାୟ ତୋର ମତି, ଏଣୁ ତୋ ବିପରୀତ ରୀତି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଚିଦାନନ୍ଦ ଭଗବାନ କି, ବୋଲ ଭକ୍ତବତ୍ସଳ ଚରମନାଥ କି।
ଜୟ। ଜୟ।
ବଳିର ବଂଶ ପରମ୍ପରାକୁ ଜୟଗାନ କରିଲା ପରେ ବାମନ ଦେବତା ତାପରେ ବଳି ଉତ୍ତରରେ କହୁଛନ୍ତି, ଭୋ ବିପ୍ର ଶୁଣ ମୋ ଉତ୍ତର, ତୁ ଅତି ବାଳକ ଶରୀର। ଆହା, ତୁ ଛୋଟିଆ ପିଲାଟିଏ ଭଳି ଦେଖାଯାଉଛୁ। ହେ ବ୍ରାହ୍ମଣ ପୁତ୍ର, ତୁମେ ଛୋଟିଆ ପିଲାଟିଏ ଭଳି ଦେଖାଯାଉଛ, ବାଳକ ଶରୀର ତୁମର, କେତେ ବା ବୟସ ତୁମର ହେଇଥିବ, ବୃଦ୍ଧର ପ୍ରାୟ କଥା କହୁ। ଆହା, ମୋ ବଂଶ ପରମ୍ପରା ପୁରୁଷାଦିକ୍ରମେ କିଏ କ'ଣ କରିଥିଲା ସେ କଥାକୁ ତୁମେ କହିପାରୁଛ, ମାନେ ତୁମର ବୟସର ବି ମୁଁ କଳନା କରିପାରୁନି। ଶରୀରଟା କେମିତି ବାଳକ ଭଳି ଦେଖାଯାଉଛି, ହେଲେ ବୃଦ୍ଧ ଭଳି ଜଣେ ଅଭିଜ୍ଞାନ ସମ୍ପନ୍ନଶୀଳ ମଣିଷ ଭଳି ତୁମେ କଥା କହୁଛ। କାହିଁକି ନା ମୋର ବଂଶ ପରମ୍ପରା କେତେ ପୁରୁଷରୁ ଏପର୍ଯ୍ୟନ୍ତ ଗଡ଼ି ଆସିଛି ସେ କଥା ମୁଁ ହୁଏତ ମନେ ରଖିପାରିନି, କିନ୍ତୁ ତୁମେ ମନେ ରଖି କହିପାରୁଛ। ବିଚାରେ ବାଳକ ତ ନୁହଁ। ମୁଁ ବିଚାର କରୁଛି, ବାସ୍ତବରେ ବାଳକ ଶରୀରଟିଏ ଧାରଣ କରିଥିଲେ ମଧ୍ୟ ତମର ଯେଉଁ ବୁଦ୍ଧି, ତମର ବିବେକ, ତମର ଯେଉଁ ଚୈତନ୍ୟ, ସେଥିରୁ ଜଣାପଡ଼ୁଛି ତୁମେ କେବେ ହେଲେ ବାଳକ ନୁହେଁ। ତୁମର ବିଚାର ବାଳକ ଭଳି ବିଚାର ନୁହେଁ। ତୁମ ବିଚାର ହେଉଛି ଜଣେ ବୁଦ୍ଧିମାନ ଲୋକ ଭଳି, ଜଣେ ନିଷ୍ଠାବାନ ଲୋକ ଭଳି, ଜଣେ ଆତ୍ମଜ୍ଞାନୀ ତତ୍ତ୍ୱଦର୍ଶୀ ଭଳି ତୁମେ ଲାଗୁଛ। ସ୍ୱଭାବେ ବାଳବୁଦ୍ଧି ଘେନି, ନ ଜାଣୁ ଆତ୍ମା ଲାଭ ହାନି। ତୁମେ ବାଳବୁଦ୍ଧ, ତମେ ଯେହେତୁ ବାଳକର ବୁଦ୍ଧିକି ଘେନିଛ, ତମେ ଆତ୍ମଜ୍ଞାନୀ ଭଳି କଥା କହୁଛ, ତତ୍ତ୍ୱଦର୍ଶୀ ଭଳି କଥା କହୁଛ, କିନ୍ତୁ ସ୍ୱଭାବରେ ତୁମେ ବାଳକ ବୁଦ୍ଧିକି ମଧ୍ୟ ଛାଡ଼ି ନାହଁ। ନ ଜାଣୁ ଆତ୍ମା ଲାଭ ଘେନି। ତୁମ ଭିତରେ ଆତ୍ମ କ'ଣ ନିଜ ପାଇଁ ଲାଭ, କ'ଣ ପାଇଁ ନିଜ ପାଇଁ ହାନି, ଏଇଟା ତୁମେ ଜାଣିପାରୁନ, ତୁମକୁ ମାଗି ଆସିନି। ତୁମେ ଯେହେତୁ ମୋତେ ମାତ୍ର ତିନି ପାଦ ଜାଗା ମାଗୁଛ, ତୁମେ ବାସ୍ତବରେ ମାଗି ଜାଣୁନ। ରାଜାକୁ କୋଉ ଭଳି ଜିନିଷ ମାଗିବା କଥା ତୁମେ ଜାଣିପାରୁନାହଁ। ମୋର ବଂଶ ବୁନିୟାଦୀ ପରମ୍ପରା କଥା କହିଦେଇ ମୋ ଭିତରେ ଚୈତନ୍ୟଶୀଳ ମୋତେ କରିଦେଲ ଯେ ତମେ ପ୍ରକୃତରେ ଆତ୍ମଜ୍ଞାନୀ ତତ୍ତ୍ୱଦର୍ଶୀ, କିନ୍ତୁ ତୁମର ଯେଉଁ ଦାନ ମାଗିବାର ଯେଉଁ ଢଙ୍ଗ, ଅନ୍ୟକୁ ମାଗିବାର ଯେଉଁ ରୀତି ଗତି, ସେଇଟା ତୁମକୁ ବାସ୍ତବରେ ଜଣା ନାହିଁ। ଅଜ୍ଞାନୀ ପ୍ରାୟ ତୋର ମତି, ଏଣୁ ତ ବିପରୀତ ରୀତି। ତୁମେ ଅଜ୍ଞାନ ଭଳି ମାଗୁଛ। ସାମାନ୍ୟ ତିନି ପାଦ ଜାଗା, ଇଏ ତ ବଳିରାଜା ପାଇଁ କିଛି ନୁହେଁ। ତୁମକୁ ମାଗି ଆସିଲା ନାହିଁ, ତୁମକୁ ମାଗି ଆସିଲା ନାହିଁ। ତେବେ ସଜନ ବୃନ୍ଦ, ଭଗବାନ ଛୋଟିଆ ପିଲାଟିଏ ହେଇକରି ଯାଇଛନ୍ତି, ବଟୁ ବାମନ ରୂପରେ ଯାଇଛନ୍ତି। କାହିଁକି ଯାଇଛନ୍ତି? ଏ ସଂସାରର ଲୋକମାନେ ଉପରକୁ ଦେଖି ନିର୍ଦ୍ଧାରଣ କରନ୍ତି, ଅନ୍ତର୍ଜଗତକୁ ଦୃଷ୍ଟି ନିକ୍ଷେପ କରିପାରନ୍ତି ନାହିଁ। ଦେବତାମାନଙ୍କ ପାଇଁ ପ୍ରଭୁ ନିଜକୁ ଅତି ଛୋଟ କରିଦେଇ ଯାଇଛନ୍ତି ବଳି ଦ୍ୱାରକୁ ସଜନ ବୃନ୍ଦ। ନହେଲେ ଭଗବାନଙ୍କର ବ୍ରହ୍ମ ବିରାଟ ରୂପ, ଭଗବାନଙ୍କ ରୂପକୁ ଯିଏ ଦେଖିବ ସିଏ ଡରିବ। କୁରୁକ୍ଷେତ୍ର ପ୍ରାଙ୍ଗଣରେ ଅର୍ଜୁନ ବିଶ୍ୱରୂପ ଦର୍ଶନ କଲା ପରେ ବେଶୀ ସମୟ ଦେଖିପାରିଲେ ନାହିଁ ସେ ଆଖିରେ। କହିଲେ, ହେ ପ୍ରଭୁ, ତୁମରେ ସେଇ ଶ୍ୟାମଳ ଶ୍ୟାମଳ ନବ ଦୁର୍ବାଦଳ ସରଳ ତରଳ ମୂର୍ତ୍ତି ହେଇଯାଅ, ଦିବ୍ୟ ମୂର୍ତ୍ତି, ଯାହା ମୋର ସଖାଙ୍କ ମୂର୍ତ୍ତି, ମୁଁ ସେଇଟା ଦେଖିବାକୁ ଚାହୁଁଛି, ଏ ରୂପ ମୁଁ ଦେଖିବାକୁ ଚାହୁଁନାହିଁ। ତେଣୁ ଭଗବାନ ଯେତେବେଳେ ଗୋଟେ କାର୍ଯ୍ୟ ହାସଲ କରନ୍ତି, କଥାରେ ଅଛି ଯେ ମହାଭାରତ କଥା ବି ଆପଣ ଜାଣିଥିବେ, ଭଗବାନ ବି ଗଧ ପାଦ ଧରିଥିଲେ। ତେଣୁ ସୃଷ୍ଟିର କଲ୍ୟାଣ ପାଇଁ ଭଗବାନ ଏତେ ବିରାଟ ହେଇ ଛୋଟ ରୂପଟିଏ ନେଇ ବଳି ଦ୍ୱାରକୁ ଯାଇଛନ୍ତି। ସେ ଛୋଟ ରୂପ ଭିତରେ ଏତେ ବଡ଼ ବିରାଟ ତତ୍ତ୍ୱ ଲୁଚି ରହିଛି, ବଳିର ଅନ୍ତର୍ଦୃଷ୍ଟି ନାହିଁ।
ବଳିର ସୁଦୂର ପ୍ରସାରୀ ନଜର ନାହିଁ, ତେଣୁ ସେ ଦେଖିପାରୁନି। ନଜର ହେ ପର ନଜରିଆ ନାହିଁ ହେ। ତେଣୁ ସଜନ ବୃନ୍ଦ, ବାମନ ଦେବତାଙ୍କୁ ଦେଖିକିରି ଛୋଟ ପିଲା ବୋଲି ମନେ କରୁଛି, ତିନି ପାଦ ଜାଗାଟା କିଛି ନୁହଁ, ଏହା ଗୋଟେ ଦେଲା ଭଳି ଜିନିଷ ନୁହେଁ, ଏଇ କଥା ଚିନ୍ତା କରୁଛି ବଳି ରାଜା। ଭଗବାନ ହୋଇ ଭିକ୍ଷା ମାଗିବାକୁ ଯାଇଛନ୍ତି, ସେଇଥିପାଇଁ ଛୋଟିଆ ରୂପଟିଏ ନେଇଛନ୍ତି ଜଗତର କଲ୍ୟାଣ ପାଇଁ। ଏ ସମାଜ କ'ଣ ଶିକ୍ଷା ପାଇବ ବାମନ ଦେବତାଙ୍କର ଆଚରଣରୁ? ନା, ଯେତେବେଳେ ଜଗତ କଲ୍ୟାଣ ପାଇଁ କୌଣସି ଗୋଟେ କାର୍ଯ୍ୟ ହାସଲ କରିବା ପାଇଁ ତୁମେ ଯାଉଛ, ଯଦି ବଡ଼ ଲୋକ ଜଣେ ବଡ଼ ପଣିଆ ଦେଖାଉଛି, ତା ଆଗରେ ତୁମେ ଛୋଟ ହେଇଯାଅ। ତୁମେ ତୁମର ଅହଙ୍କାର ଦେଖାଅ ନା। ସେ ଅହଙ୍କାରୀ, ଆଉ ତୁମେ ଯଦି ହେଇଯିବ ଅହଙ୍କାରୀ, ତେବେ ଅହଙ୍କାର ଅହଙ୍କାର ଯେମିତି ପଜିଟିଭ ସହିତ ପଜିଟିଭର କନେକ୍ସନ ହେଇଗଲେ ଭ୍ରାଷ୍ଟ ହେଇଯିବ, କଲ୍ୟାଣ କାହାରି ହେବ ନାହିଁ। ତେଣୁ ଯେତେବେଳେ ଜଣେ ଅହଙ୍କାର କରୁଛି, ସେତେବେଳେ ତୁମକୁ ନିଜକୁ ନିଜେ ଛୋଟ କରିଦିଅ। ତେଣୁ ଜଗତର କଲ୍ୟାଣ ପାଇଁ, ଦେବତାମାନଙ୍କୁ ସ୍ୱର୍ଗ ରାଜ୍ୟ ଫେରେଇ ଦେବା ପାଇଁ ପ୍ରଭୁ ଏତେ ବଡ଼ କଲ୍ୟାଣ କାର୍ଯ୍ୟ କରିବା ପାଇଁ ଯେତେବେଳେ ଯାଇଛନ୍ତି, ବଳି ଯେତେବେଳେ ନିଜର ଗର୍ବ ଦମ୍ଭ ଅହଙ୍କାର କରୁଛି, ମୋ ଠାରୁ ଏ ପୃଥିବୀରେ ବଡ଼ ଧନୀ ମାନି ଦାନୀ କେହି ନାହାନ୍ତି, ତେବେ ତାର ଗର୍ବକୁ ଚୁନା କରିବା ପାଇଁ ଆଉ ଜଗତର କଲ୍ୟାଣ ପାଇଁ ଦ୍ୱିପାକ୍ଷିକ କଥା, ଜଣେ ନ ଦବିଲେ ଆଉ ଜଣେ ଉପରକୁ ଉଠି ପାରିବନି। ତେବେ ଭଗବାନ ସବୁବେଳେ ମଙ୍ଗଳମୟ, ଯାହା ହବା ଉଚିତ ତାହା କରନ୍ତି, ଯାହା ନ ହବା ଉଚିତ ତାହା ଯିଏ କରୁଛି ତାକୁ ଟିକେ ଦବେଇ ଦେବାକୁ ଇଚ୍ଛା କରନ୍ତି। ତେଣୁ ଭଗବାନ ଜଗତର କଲ୍ୟାଣ ପାଇଁ ନିଜକୁ ଛୋଟିଆଟିଏ କରିଦେଇ ଯାଇଛନ୍ତି ପୁଣି ଭିକ୍ଷା ମାଗିବାକୁ। ଏ ସାରା ଜଗତକୁ ଯିଏ ଦେଲା ବାଲା, ସାରା ଜଗତ ଯାହାଙ୍କର ଦରବାରରେ ଭିକାରୀ। ଜ୍ଞାନୀ ପାଖରେ ଜ୍ଞାନ ଅଛି, ତାହା ଭଗବାନଙ୍କର ଦାନ। ମାନି ପାଖରେ ମାନ ଅଛି, ତାହା ଭଗବାନଙ୍କର ଦାନ। ଧନୀ ପାଖରେ ଧନ ଅଛି, ତାହା ଭଗବାନଙ୍କର ଦାନ। ଯେଉଁମାନେ କଳା ସଙ୍ଗୀତ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କୁ ଭଗବାନ ସେ କଳା କୌଶଳ ଦେଇଛନ୍ତି, ଦାନ କରିଛନ୍ତି। ତେଣୁ ଏ ଜଗତରେ ଯିଏ ମର୍ତ୍ତ୍ୟ ନିବାସୀ ସମସ୍ତେ ଭଗବାନ ହେଉଛନ୍ତି ଦାତା, ଇଏ ସମସ୍ତେ ହେଉଛନ୍ତି ଭିକାରୀ। କିନ୍ତୁ ଆଜି ଭଗବାନ ଯାହାକୁ କରିଦେଇଛନ୍ତି, ଉପର ଆସନରେ ବସେଇଛନ୍ତି, ଭଗବାନ ଯାହାକୁ ଦକ୍ଷତା ଦେଇଛନ୍ତି, କ୍ଷମତା ଦେଇଛନ୍ତି, ସାମର୍ଥ୍ୟବାନ କରିଛନ୍ତି, ଭଗବାନ ନିଜେ ତା ଦ୍ୱାରକୁ ଯାଉଛନ୍ତି ଭିକ୍ଷା କରିବା ପାଇଁ।
ହରି ହରି ବୋଲ।
ତେଣୁ ଜଗତର କଲ୍ୟାଣ ପାଇଁ ଯେତେବେଳେ ପ୍ରଭୁ ନିଜକୁ ଛୋଟ କରିଦେଉଛନ୍ତି, ଆମେ ସେଥିରୁ କ'ଣ ଶିକ୍ଷା ଲାଭ କରିବା କଥା? ଯେତେବେଳେ ଗୋଟେ କଲ୍ୟାଣକର କାର୍ଯ୍ୟ ହେବା ପାଇଁ ଯାଉଛି, ସେତେବେଳେ ନିଜକୁ ବଡ଼ ମନେ କରନା, ଅନ୍ୟ ପାଖରେ ତୁମକୁ ନିଜକୁ ଛୋଟ କରିଦିଅ। ଜଣେ ନିଚା ଲୋକ, ଗେଡ଼ା ଲୋକ ପାଠ ପଢ଼ି କଲେକ୍ଟର ମଧ୍ୟ ହୋଇପାରୁଛନ୍ତି ସଜନ ବୃନ୍ଦ, ଗୋଟେ ଜିଲ୍ଲାର ଅଧିକାରୀ ହେଇପାରୁଛନ୍ତି, ହଁ କି ନାହିଁ? ଅବଦୁଲ କାଲାମ କେଡ଼ିକି ଟିକେ ଲୋକ, ଛୋଟିଆ ଟିକେ, କମ୍ ହାଇଟ୍, ତାଙ୍କର ଶରୀରର ଉଚ୍ଚତା ସିନା ଛୋଟ, କିନ୍ତୁ ତାଙ୍କର ଜ୍ଞାନ, ତାଙ୍କ କୌଶଳ, ତାଙ୍କର ବୈଜ୍ଞାନିକ ମନୋବୃତ୍ତି ହେଉଛି ଏ ସୃଷ୍ଟିର ସମସ୍ତଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ।
ହରି ହରି ବୋଲ।
ଏ ସଂସାରରେ ଲୋକେ ଆତ୍ମାକୁ ଚିହ୍ନନ୍ତି ନାହିଁ, ଅନ୍ତର୍ଜଗତକୁ ଦୃଷ୍ଟି ନିକ୍ଷେପ କରନ୍ତି ନାହିଁ, ଦେହକୁ ଦେଖି ବ୍ୟକ୍ତିତ୍ୱକୁ ମାପି ବସନ୍ତି। ତେଣୁ ବଳି ଆଜି କ'ଣ କରିଛି? ବାମନ ଦେବତାଙ୍କର ଛୋଟ ଶରୀରକୁ ଦେଖି ତାଙ୍କ ବ୍ୟକ୍ତିତ୍ୱକୁ ମାପି ପାରୁନାହିଁ, ତାଙ୍କ ଅନ୍ତର୍ଜଗତରେ ଥିବା ମହତତ୍ଵକୁ, ମହାମହେଶ୍ୱର ଭାବକୁ ବଳି ରାଜା କଳନା କରିପାରୁନାହାନ୍ତି। ଏ ସଂସାରରେ କେତେବେଳେ ବଡ଼ ଛୋଟର ବିଚାର କେହି କରିବା ଉଚିତ ନୁହେଁ। ବଳି ବାମନ ପ୍ରସଙ୍ଗରୁ ପରମଶାସ୍ତ୍ର ଭାଗବତରୁ ଏ ଜଗତବାସୀ ଶିକ୍ଷା ପାଇବା ଦରକାର। ବଡ଼ ଛୋଟ ବିଚାର କରିବ ନାହିଁ। ବଳି ଛୋଟ ଭାବିଦେଲା ବୋଲି ଅନର୍ଥ ଘଟିଗଲା। ଏଟା ସୃଷ୍ଟି ମାନେ ଜଣେ ସାଧାରଣ ଲୋକ ପାଇଁ ଅନର୍ଥ ଘଟିଲା, ନହେଲେ ସୃଷ୍ଟିର ଲୀଳାକ୍ରମରେ ତ ବଳିର ସେଠି କ'ଣ ହେଇଛି? ଉନ୍ନତି ହେଇଛି, ବିକାଶ ହେଇଛି, ପ୍ରଗତି ହେଇଛି। କିନ୍ତୁ ସାଧାରଣ ଭାବରେ ଏଇଟା ଶିକ୍ଷା ଜଗତକୁ ଦିଆଯାଉଛି ଯେ କାହାକୁ ଛୋଟ ଭାବିବ ନାହିଁ। ଛୋଟ ଭିତରେ ବିରାଟ ତତ୍ତ୍ୱ ଲୁଚି ରହିଛି। ତମେ ଛୋଟ ଭାବି ତାକୁ ଯଦି ହେୟଜ୍ଞାନ କରିବ, ତେବେ ତୁମେ ଅସୁବିଧାରେ ପଡ଼ିଯିବ। ଏଇଟା ଜଗତବାସୀଙ୍କ ପାଇଁ ଶିକ୍ଷା। ପିମ୍ପୁଡ଼ିଟା ଏଡ଼ିକି ଟିକେ ସଜନ ବୃନ୍ଦ, ଯଦି ହାତୀ ନିଜକୁ ଗରବ କରିବ, ପିମ୍ପୁଡ଼ିକି ହେୟଜ୍ଞାନ କରିବ, ତେବେ ପିମ୍ପୁଡ଼ି ଯଦି ହାତୀ ଶୁଣ୍ଢ ଭିତରେ ପଶିଯିବ, ହାତୀର ଅବସ୍ଥା ଚକ୍ର ଖରାପ ହେଇଯିବ। ସଜନ ବୃନ୍ଦ, କାହାକୁ ଛୋଟ ମନେ କରିବନି। ପଳାସ ଗଛରେ ଫୁଲ ଫୁଟୁଛି, ଅତି ସୁନ୍ଦର ବିରାଟ ଗଛ, କିନ୍ତୁ ପୂଜାରେ ଲାଗେ ନାହିଁ। ଦୁବ ଘାସ ଏଡ଼ିକି ଟିକିଏ ପୂଜାରେ ଲାଗେ। ତେଣୁ ସୃଷ୍ଟିରେ ବଡ଼ ଛୋଟର ବିଚାର କରିବ ନାହିଁ। ତୁମେ କଲେକ୍ଟର, ତୁମ ବାଡ଼ିରେ ବିରାଟ ବିରାଟ ନଡ଼ିଆ ଗଛ ଅଛି, ତୁମେ ନଡ଼ିଆ ଗଛରୁ ନଡ଼ିଆ ପାରିପାରୁନ, କିନ୍ତୁ ପାଠପଢ଼ାରେ ଧୁରନ୍ଧର, ଗୋଟେ ଜିଲ୍ଲାର ମାଲିକ ହେଇଛ, କିନ୍ତୁ ତୁମେ ପାରିପାରୁନାହଁ, ତୋଳି ପାରୁନାହଁ ଗଛରୁ ନଡ଼ିଆ। ତେଣୁ ସାହିର ଯିଏ ନଡ଼ିଆ ତୋଳାଳି ତାକୁ ଡାକିବାକୁ ପଡ଼ୁଛି, ତାକୁ ମିନତି କରିବାକୁ ପଡ଼ୁଛି, ଏ ରାମୁରେ ଟିକେ ଗଛ ଉପରେ ଚଢ଼ି ଯା ନା, ନଡ଼ିଆ ଦିଟା ଆମର ତୋଳି ଦେ, ପଇଡ଼ ଟିକେ ପିଇବାକୁ ଇଚ୍ଛା ଅଛି, ବଣ୍ଟି ବୋଉର ପେଟ ଗରମ ହେଇଯାଇଛି, ତେଣୁ ସେଠି ପଇଡ଼ ପାଣି ଟିକେ ପିଇବ। ସଜନ ବୃନ୍ଦ, ତେବେ ମୁଁ କଲେକ୍ଟର ହେଇଥିଲେ କ'ଣ ହେଲା?
ବଡ଼ ଲୋକ ହେଇଥିଲେ କ'ଣ ହେଲା, ଛୋଟ ଲୋକ ପାଖରେ ତମର କାମ ଅଛି ନା। ତେଣୁ ଏ ସୃଷ୍ଟିରେ କାହାକୁ ଛୋଟ ମନେ କରିବନି, କାହାକୁ ବଡ଼ ମନେ କରିବନି। ପିମ୍ପୁଡ଼ି ତା କର୍ମକ୍ଷେତ୍ରରେ ବଡ଼, ସିଂହ ତା କର୍ମକ୍ଷେତ୍ରରେ ବଡ଼। ଏଇ ଆତ୍ମଜ୍ଞାନକୁ ଅର୍ଜନ କରିପାରିଲେ ମାନବ ଜୀବନ, ଦୁର୍ଲଭ ଜୀବନ ସଫଳ ହେଇଯିବ ସଜନ ବୃନ୍ଦ। ତେବେ ବଳି କ୍ଷେତ୍ରରେ କ'ଣ ହେଇଛି? ବାମନ ଦେବତାଙ୍କୁ ଛୋଟିଆଟିଏ ଭାବିଛନ୍ତି। ସିଏ କହିଲେ ଛୋଟିଆ ପିଲାଟା ଛୋଟିଆ ଦାନ ମାଗୁଛି, ୟାକୁ ମାଗି ଜାଣିଲା ନାହିଁ। ବଳି କହୁଛନ୍ତି ମୋତେ ଯିଏ ମାଗେ ତାର ଆଉ ଏ ଜଗତରେ କାହାକୁ ମାଗିବା ଦରକାର ପଡ଼େ ନାହିଁ। ତେଣୁ ମୋତେ ଛୋଟିଆ ଜିନିଷଟେ ମାଗୁଛ ନା, ମୋତେ ଆଜି ମାଗିଲ, କାଲି ପୁଣି ଆଉ ଜଣଙ୍କୁ ମାଗିବ ତମର ଦରକାର ପଡ଼ିଲେ। ଏ କଥା ମୋ ଦ୍ୱାରକୁ ଯିଏ ଆସେ ମୁଁ ତାର କିଛି ଅଭାବ ରଖେ ନା। ଜଗତରେ ଲୋକ କହିବେ କ'ଣ ଯେ ବଳି ଦ୍ୱାରକୁ ଜଣେ ଯାଇଥିଲା, ଅଥଚ ଏତେ କମ ଦାନ ପାଇଲା ଯେ ପୁଣି ତାର ଅଭାବ ପଡ଼ିଲା, ସେ ଆଉ ଜଣଙ୍କୁ ମାଗିଲା। ଏ ଅପକୀର୍ତ୍ତିକୁ ମୁଁ ସହିପାରିବିନି ଏ ଜଗତରେ। ମୁଁ ବଳି, ମୁଁ ତ୍ରିଲୋକର ରାଜା, ମୁଁ ହିଁ ତ୍ରିଲୋକେ ଏକ ରାଜା, ସର୍ବେ କରନ୍ତି ମୋତେ ପୂଜା। ମୁଁ ଏଡ଼େ ବଡ଼ ଦାନୀ, ମୋତେ ସମସ୍ତେ ପୂଜା କରନ୍ତି। ତେଣୁ ତୁମେ ମୋତେ ଏଇଭଳି ଗୋଟେ ଜିନିଷ ମାଗ ଯେମିତି ଆଉ କାହା ଆଗରେ ତୁମକୁ ହାତ ପାତିବାକୁ ପଡ଼ିବ ନାହିଁ। ଏତେ କମ୍ ମାଗୁଛ ନା, ସଂସାରରେ ମୋର ଅପକୀର୍ତ୍ତି ହେଇଯିବ। ମୋ ଦ୍ୱାରରୁ ଯିବା ପରେ ଆଉ ଜଣଙ୍କ ଦ୍ୱାରକୁ ପୁଣି ତୁମକୁ ଯିବାକୁ ପଡ଼ିବ, ଏଟା ମୁଁ କେବେ ସହ୍ୟ କରିପାରିବି ନାହିଁ। ତେଣୁ କ'ଣ ମାଗୁଛ ମାଗ, କ'ଣ ମାଗୁଛ ମୋତେ ମାଗ। ମୁଁ ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ରାଜା, ମୋହ ଅଧିକାର ଭିତରେ ସବୁ ଅଛି, ମୁଁ ତୁମକୁ ଦବା ପାଇଁ ମୋର କିଛି ଅଦେୟ ନାହିଁ। ତମେ କ'ଣ ମାଗୁଛ ମାଗ। ତେଣୁ ବଳି ବାମନ ଦେବତା ତିନି ପାଦ ଜାଗା ମାଗିବାରୁ ତାକୁ କମ ଲାଗିଛି। ତେଣୁ କମ ଲାଗିଛି ବୋଲି ସେ କ'ଣ କହୁଛନ୍ତି ଶୁଣନ୍ତୁ। ତ୍ରିପାଦ ଭୂମି ମାଗୁ ମତେ, ଏ ଦାନ ଦେବୀ ମୁଁ କେମନ୍ତେ, ଲୋକେ କରିବେ ଉପହାସ, ଏ କଥା ନୁହଇ ବିଶ୍ୱାସ। ଯେ ବିପ୍ର ମୋ ଦାନ ଘେନିବ, ସେ କାହିଁ ଆନକୁ ମାଗିବ। ଏଣୁ ଜୀବିକା ନିର୍ବାହାର୍ଥେ ପୃଥିବୀ ମାଗ ଇଚ୍ଛା ମତେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବଳିରାଜା କହୁଛନ୍ତି ତ୍ରିପାଦ ଭୂମି ମାଗୁ ମତେ, ଏ ଦାନ ଦେବୀ ମୁଁ କେମନ୍ତେ? ମାତ୍ର ତିନି ପାଦ ଭୂମି ତୁମେ ମାଗୁଛ ହେ ବ୍ରାହ୍ମଣ ଦେବତା, ମୁଁ ଦେବି କେମିତି? ମତେ ଲଜ୍ଜା ବୋଧ ହଉଛି, ଏତେ କମ ଦେଲା ଭଳି ମୁଁ ଲୋକ ନୁହେଁ। ପୁଣି ଏ ସଂସାରରେ ଯିଏ ଶୁଣିବ ଏ କଥା ସେ ଉପହାସ କରିବ। କହିଲେ ବଳି ତା ଭିତରେ ତ ଗୋଟେ ପୁଣି ରହିବା କଥା ପାରିଲା ପଣିଆ ନା। ଜଣେ ଛୋଟିଆ ପିଲାଟେ ତିନି ପାଦ ଜାଗା ମାଗିଲା, ସିଏ ଅଜାଣତରେ ଅଜ୍ଞାନ ବୋଲି ତିନି ପାଦ ଜାଗା ମାଗିଲା, କିନ୍ତୁ ବଳି ତ ଜ୍ଞାନୀ, ବଳି ଅଧିକ କରି ତାକୁ ଦବା କଥା। ତେବେ ମୁଁ କିଛି କରିବି କ'ଣ ମୁଁ ବୁଝିପାରୁନି। ହେ ବ୍ରାହ୍ମଣ ଦେବତା, ଲୋକେ କରିବେ ଉପହାସ, ଏକଥା ନୁହେଁ ବିଶ୍ୱାସ। ଜନଜଗତରେ କହିବେ ବିଶ୍ୱାସ ହଉନାହିଁ, ବିଶ୍ୱାସ ହଉନାହିଁ। ବଳି ଭଳିଆ ଦାନୀ ମାତ୍ର ତିନି ପାଦ ଜାଗା ଜଣେ ମାଗିଲା, ସେଇଟା ତାକୁ ଦାନ ଆକାରରେ ଦେଇଛି, ଏଇଟା ଲୋକମାନେ ମଧ୍ୟ ବିଶ୍ୱାସ କରିବେ ନାହିଁ। ଯେ ବିପ୍ର ମୋ ଦାନ ଘେନିବ ସେ କାହିଁ ଆନକୁ ମାଗିବ। ମୋର ଦାନକୁ ଯିଏ ଗ୍ରହଣ କରିବ ସେ ଏତେ ପରିପୂର୍ଣ୍ଣ ହେଇଯିବ, ଏତେ ସମ୍ପନ୍ନ ହେଇଯିବ, ସେ ଆଉ ଅନ୍ୟ ଜଣକୁ ମାଗିବା ଦରକାର ପଡ଼ିବ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ହେ ବ୍ରାହ୍ମଣ ପୁତ୍ର, ଏଣୁ ଜୀବିକା ନିର୍ବାହାର୍ଥେ, ତୁମ ଜୀବିକା ନିର୍ବାହ ଅର୍ଥେ ତମେ ଯାହା ଇଚ୍ଛା ମତେ ମାଗ। ପୃଥିବୀ ଯଦି ତୁମର ଜମି ଦରକାର, ଆଉ କିଛି ଦରକାର ନାହିଁ, ଗୋ ଦରକାର ନାହିଁ, କାଞ୍ଚନ ଦରକାର ନାହିଁ, କନ୍ୟା ଦରକାର ନାହିଁ, ହାତୀ ଘୋଡ଼ା ଦରକାର ନାହିଁ, ପାଲିଙ୍କି ଦରକାର ନାହିଁ, ଡଙ୍ଗା ଦରକାର ନାହିଁ, ରଥି ଦରକାର ନାହିଁ, ଏସବୁ ତୁମର ଯଦି ଦରକାର ନାହିଁ, କେବଳ ଭୂମି ଦରକାର, ତେବେ ମାଗ। ଭୂମି ଏମିତି ବି କିଛି ମାଗ ଯେମିତି ତୁମେ ଜୀବିକା ନିର୍ବାହ କରିପାରିବ। ଏତିକି ଜମି ମାଗିନିଅ, ତୁମେ ନିଜେ ଘର ଦ୍ୱାର କରି ରହିପାରିବ, ନିଜେ ଚାଷବାସ ବି କରିପାରିବ, ଦରକାର ବେଳେ ଜମି ଅନ୍ୟ ପାଖରେ ବିକ୍ରି କରି ପଇସା ମଧ୍ୟ ରୋଜଗାର କରିପାରିବ। ତେଣୁ ତୁମର ଜୀବିକା ନିର୍ବାହ ପାଇଁ ଯେତେ ଜମି ଦରକାର, ଏ ପୃଥିବୀରେ ମୁଁ ହେଉଛି ସସାଗରା ଧରାର ରାଜ ଚକ୍ରବର୍ତ୍ତୀ। ତେଣୁ ତୁମେ ପୃଥିବୀ ଭୂମି ଯେତେ ମାଗିପାରିବ, ଯେତେ ଜମି, ଯେତେ ଏକର ଯେତେ ମାଗିପାରିବ, ମୁଁ ସେତେ ତୁମକୁ ଦେଇପାରିବି, ଯାହା ଇଚ୍ଛା ସେତେ ମାଗ। ତେଣୁ ସଜନ ବୃନ୍ଦ, ଏ ଛୋଟିଆ ବୋଲି ଭାବିଦବାରୁ ଇଏ ଏତେ ବଡ଼ କଥା ବଳି କହୁଛନ୍ତି ନା। ଭଗବାନଙ୍କର ଅସଲ ସ୍ୱରୂପକୁ ଯଦି ଚିହ୍ନିଥାନ୍ତେ, ଏତେ ବଡ଼ ଆସ୍ପର୍ଦ୍ଧା କରି ଏତେ ବଡ଼ କଥା କହିପାରିନଥାନ୍ତେ। ସେ କହୁଛନ୍ତି ସେତିକି ଜାଗା ମାଗ ଯେତିକିରେ ଘର ଦ୍ୱାର କରି ରହିପାରିବ, ଚାଷବାସ କରି ରହିପାରିବ, ବିକ୍ରି ମଧ୍ୟ କରିପାରିବ।
ବଳିର ୟା ସ୍ପର୍ଦ୍ଧାଯୁକ୍ତ ବାଣୀ ଶୁଣିକିରି ପ୍ରଭୁ ବାମନ ଦେବତା କ'ଣ କହିଲେ ଜାଣନ୍ତି? କହିଲେ, ଲୋଭୀ ମଣିଷ ଯେତେ ପାଇଲେ ବି ଅଶାନ୍ତି ହୁଏ ରାଜା। ମୋର ଯେତିକି ଦରକାର ମୁଁ ସେତିକି ମାଗୁଛି। ଏ ସଂସାରରେ ବହୁତ ଲୋକଙ୍କର ଗାଡ଼ି ମଟର ବହୁତ ଥାଏ, କିନ୍ତୁ ଧନ ଅଛି ବୋଲି ନୂଆ କମ୍ପାନୀ ନୂଆ ଗାଡ଼ିଟିଏ କିଣିଲେ ପୁଣି ସେ ନୂଆ ଗାଡ଼ିଟିଏ କିଣନ୍ତି। ଅଦରକାର, ଯାହା ଦରକାର ନୁହେଁ ସେଇଟା ତାକୁ ମାଗନ୍ତି, ଭଗବାନଙ୍କ ପାଖରେ କାମନା କରନ୍ତି। ଜଣେ ସୁନାର ହାର ପିନ୍ଧି ପିନ୍ଧି ତାର ଏତେ ଆତ୍ମସନ୍ତୋଷ ଆସିପାରୁନାହିଁ ଯେ ସେ ପୁଣି ହୀରାର ନେକଲେସ୍ ଖୋଜୁଛି। ଦୁନିଆରେ କେହି ଜଣେ ଖାଇବାକୁ ପାଉନାହିଁ, ସେଇଟା ତାର ଅଭାବ। କିନ୍ତୁ ଜଣେ ସୁନାର ହାର ପିନ୍ଧି ସୁନାରେ ମଣ୍ଡଣୀ ହେଇଛି, କିନ୍ତୁ ତାର ମନ ପୁରୁନାହିଁ, ତାର ହୀରାର ମାଳ, ଏଇଟା ତାର ହେଉଛି ଅଭାବ। ତେଣୁ ଏ ଦୁନିଆରେ ବହୁତ ଲୋକଙ୍କର ବହୁତ ପ୍ରକାର ଅଭାବ ରହିଛି। କିଏ 5 ମହଲା କୋଠା କରିଛି, ମନ ପୁରୁନି, ତାର 10 ମହଲା କୋଠା। କିନ୍ତୁ କିଏ ରହିବାକୁ ଛଣ ଛପର ଘରେ, ବର୍ଷା ଦିନେ ଘରଟା ଗଳୁଛି, ତାର 1 ମହଲା କୋଠାଟିଏ ନାହିଁ, ସେ ଛାତ ଘରଟିଏ ଚାହୁଁଛି। ୟାର ଏଇଟା ଦରକାର, ତାର ସେଇଟା ଦରକାର। ତେଣୁ ବିଚିତ୍ର ଏ ସୃଷ୍ଟି। ତେଣୁ ମୁଁ ସେ ବିଚିତ୍ର ସୃଷ୍ଟିର ବୈଚିତ୍ରମୟ ଜୀବ ନୁହେଁ ହେ ରାଜା ବଳି, ମୋର ସେସବୁ ଦରକାର ନାହିଁ। ତୁମେ କହୁଛ ଯାହା ଇଚ୍ଛା ତାହା ମାଗ, କିନ୍ତୁ ମୁଁ ତ ଜାଣିଛି ନା ମୋର କେତେ ଦରକାର। ତେଣୁ ମୁଁ ଜାଣିଛି, ମୋ ନିଜକୁ ନିଜେ ମୁଁ ଚିହ୍ନିଛି, ମୋ ନିଜକୁ ନିଜେ ମୁଁ ଆତ୍ମସମୀକ୍ଷା କରିଛି, ଅନୁଶୀଳନ କରିଛି। ଅନ୍ୟ କଥାରେ ମୋର କିଛି ଯାଏ ଆସେ ନାହିଁ। ଏ ଦୁନିଆରେ ଅନେକଙ୍କର ଅନେକ କିଛି ଦରକାର ଥାଇପାରେ। ଆଶା ହେଉଛି ବୈତରଣୀ ନହି, ଆଶା ହେଉଛି ଅସୀମ। ସନ୍ତ କବୀର ଦାସ କହିଥିଲେ, ମନ ମରେ ନା ମାୟା ମରେ, ମର ମର ଗୟା ଶରୀର। ମନ ମରେ ନା ମାୟା ମରେ, ମର ମର ଗୟା ଶରୀର।
ମରେ
ଆଶା ତୃଷ୍ଣା ନା ମରେ, କହ ଗଏ ଦାସ କବୀର। ଭଜଲେ
ଭଜଲେ ହରି ହରି ରେ ମନवा, ଭଜଲେ ହରି ହରି ରେ ମନवा, ଭଜଲେ ହରି ହରି ଭଜଲେ ହରି ହରି।
ରେ ପଗଲେ। ବୋଲ ସଚିଦାନନ୍ଦ ଭଗବାନ।
ଜୟ।
ମନ ମରେ ନା ମାୟା ମରେ, ମର ମର ଗୟା ଶରୀର। ଏ ବାରମ୍ବାର ଏ ପୃଥିବୀ ପୃଷ୍ଠରେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ମଣିଷ ଆସୁଛି, ହେଲେ ସାଧନା ବିନା ତାର ଆଶା ମେଣ୍ଟି ପାରୁନାହିଁ। ଆଜି ସାଇକେଲ ମିଳିଲା, କାଲି ମୋଟର ସାଇକେଲ ଦରକାର। ମୋଟର ସାଇକେଲ ମିଳିଲା, ଚାରିଚକିଆ କାର ଦରକାର। ଚାରିଚକିଆ କାର ମିଳିଲା, ଏରୋପ୍ଲେନରେ ଉଡ଼ିବାକୁ ମଧ୍ୟ ଇଚ୍ଛା। ତେଣୁ ସଜନ ବୃନ୍ଦ, ଆଶା ହେଉଛି ଅସୀମ। ତେଣୁ ବାମନ ଦେବତା କହୁଛନ୍ତି, ନିଜକୁ ସରଳ ଆଉ ତରଳ କରିଦେଇକରି, ନିଜକୁ ଛୋଟିଆଟିଏ କରିଦେଇ କହୁଛନ୍ତି, ହେ ରାଜା ବଳି, ତମ ପାଖରେ ଦବାର କ୍ଷମତା ଅଛି ଏକଥା ମୁଁ ଜାଣେ। ଯାହା ପାଖରେ ଦବାର କ୍ଷମତା ଅଛି ତାକୁ ଯାହା ମାଗିଲେ ସିଏ ତାହା ଦେଇପାରିବ। କିନ୍ତୁ ମୋର ଯାହା ଦରକାର ନାହିଁ ମୁଁ ତାହା କାହିଁକି ଅବା ମାଗିବି? ଏ ସଂସାରରେ ଲୋଭୀ ମଣିଷ ବହୁତ କିଛି ପାଇଲା ପରେ ଅଶାନ୍ତି ହୁଏ, ଆଉ କିଛି ଦରକାର କରେ। କିନ୍ତୁ ମୁଁ ନିଜକୁ ନିଜେ ବୁଝିଛି, ନିଜକୁ ନିଜେ ଚିହ୍ନିଛି, ମୋର କେତିକି ଦରକାର ମୁଁ ନିଜେ ନିଜକୁ ନିଜେ ଆତ୍ମସମୀକ୍ଷା କରିଛି, ଅନୁଶୀଳନ କରିଛି। ତେଣୁ ମୋର ଯେତିକି ଦରକାର ମୁଁ ସେତିକି ମାଗୁଛି। ତେଣୁ ବାମନ ଦେବତାଙ୍କ ମୁଖରେ ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ଉଦ୍ଘୋଷଣ କ'ଣ କରୁଛନ୍ତି? ପରମଶାସ୍ତ୍ର ଭାଗବତର ଆତ୍ମଜ୍ଞାନର ଶିକ୍ଷା। ଯେ ଅସନ୍ତୋଷ ତେଜେ ବଳେ, ଅନଳ ଯେହ୍ନେ ଘୃତ ବଳେ, ସନ୍ତୋଷ ଜଳ ବିନ୍ଦୁ ପାଇ, ସେ ଅଗ୍ନି ତେଜ ଯେ ଲିଭଇ। ଏଣୁ ସମ୍ପଦେ କାର୍ଯ୍ୟ ନାହିଁ, ତ୍ରିପାଦେ ଦିଅ ମତେ ମୋହି, ତେବେ କୃତାର୍ଥ ମୋ ଜୀବନ, ଅଧିକେ କିବା ପ୍ରୟୋଜନ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେ ଅସନ୍ତୋଷ ତେଜେ ବଳେ, ଅନଳ ଯେହ୍ନେ ଘୃତ ବଳେ। ତେଣୁ ସଜନ ବୃନ୍ଦ, ନିଆଁରେ ଯେତେ ଘିଅ ପକେଇବ ତାର ତେଜ ଆଗକୁ ହୁତାସନ ଲେଲିହାନ ଶିଖା ଉର୍ଦ୍ଧ୍ୱଗାମୀ ହେବ। କହିଲେ ଯିଏ ଅସନ୍ତୋଷରେ ଅଛି ଏ ଜଗତରେ, ତାକୁ ଯେତେ ଦେଲେ ବି ସିଏ ସନ୍ତୁଷ୍ଟ ହବ ନାହିଁ। ଅଧିକରୁ ଅଧିକ ଦଉଥିବ। ନିଆଁରେ ଘିଅ ପକେଇଲେ ଯେମିତି ଆଶା ଅସୀମ ହେଇଯାଏ, ଆହୁରି ଅଧିକ ଜଳେ, ମନର ଆଶା ସେମିତି ବଢ଼ିଯାଏ, ତେଜ ବଢ଼ିଯାଏ। ତେଣୁ ଏ ଜଗତରେ ଯାହାକୁ ଯେତେ ଦବ ସିଏ ଅଧିକ ତୁମ ଠାରୁ ଆଶା କରିବ। କିନ୍ତୁ ମୋର ସେମିତି ଆଶା ନାହିଁ। ସନ୍ତୋଷ ଜଳବିନ୍ଦୁ ପାଇ ସେ ଅଗ୍ନି ତେଜ ଯେ ଲିଭଇ।
ମୋ ଭିତରେ ଯେଉଁ କାମନାର ନିଆଁ ଜଳୁଛି, ମୁଁ ଯେତିକି ମୋର ଦରକାର ସେଇଟା ବିନ୍ଦୁ ଜଳ ସ୍ୱରୂପ, ଜଳ ବିନ୍ଦୁ ସ୍ୱରୂପ, ମୁଁ ଅଳ୍ପକେ ସନ୍ତୁଷ୍ଟ। ତେଣୁ ମୋ ଭିତରେ ଯେଉଁ କାମନାର ଅଗ୍ନି ଅଛି ସେ ଲିଭିଯିବ। ଆଉ ମୁଁ ଯେତିକି ମାଗୁଛି ଆପଣ ସେତିକି ଦିଅନ୍ତୁ ନା, ମୁଁ ସେତିକିରେ ସନ୍ତୁଷ୍ଟ ହେଇଯିବି। ଏଣୁ ସମ୍ପଦେ କାର୍ଯ୍ୟ ନାହିଁ, ତ୍ରିପାଦେ ଦିଅ ମୋତେ ମୋହି। ଯେମିତି ଅଗ୍ନି ଜଳର ସଂସ୍ପର୍ଶରେ ଆସିଲେ ଅଗ୍ନି ନିର୍ବାପିତ ହେଇଯାଏ, ମୋର ଯେତିକି ଦରକାର ଆପଣ ସେତିକି ଦିଅନ୍ତୁ। ମୁଁ ଯେତିକିର ଲୋକ ମୁଁ ସେତିକି ମାଗୁଛି, ମୋର ଅଧିକ ଦରକାର ନାହିଁ। ମୁଁ ଅଧିକ ନେଲେ ମଧ୍ୟ ତାକୁ ବ୍ୟବହାରରେ ଲଗେଇ ପାରିବି ନାହିଁ। ଲୋକମାନଙ୍କର ବହୁତ ଶାଢ଼ୀ ଅଛି, ଗଡରେଜରେ 300 ଶାଢ଼ୀ ଜଣେ ସ୍ତ୍ରୀ ଲୋକର ପୁରିଛି। ଯଦି ନୂଆ ଡିଜାଇନର ଶାଢ଼ୀଟିଏ ମାର୍କେଟକୁ ଆସିଲା, ସେ ସ୍ୱାମୀକି ରଖି ଥୋଇଦେବନି, ସେଇ ଶାଢ଼ୀଟା ମୋର ପୁଣି ଦରକାର। କିନ୍ତୁ ସବୁ ଶାଢ଼ୀ ଗୁଡ଼ାକ ମୃତ୍ୟୁ ପର୍ଯ୍ୟନ୍ତ ବ୍ୟବହାର ସେ କରିପାରିବନି। ନିଜର ଆୟୁଷ କେତେ ଦିନ ସିଏ ଜାଣିନି, କେତେଟା ଶାଢ଼ୀ ପିନ୍ଧିବ ସିଏ ମଧ୍ୟ ନିଜର ଆୟୁଷକୁ ଯେହେତୁ ଗଣନା କରିପାରି ନାହିଁ, କେତେଟା ପିନ୍ଧିପାରିବ ତା ପାଖରେ ହିସାବ କିତାବ ନାହିଁ। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।